ଅର୍କକ୍ଷେତ୍ରେ ନାମେ ପ୍ରସିଦ୍ଧ ଅଟଇ କୋଣାର୍କ ତାହାର ନାମ। ଓଡ଼ିଶାର ଚାରି କ୍ଷେତ୍ର ମଧ୍ୟରୁ ଏହା ଏକ ଅନ୍ୟତମ। ସୂର୍ଯ୍ୟ ମନ୍ଦିରର ନାମରେ ନାମିତ ଅପୂର୍ବ ଏହାର କୀର୍ତ୍ତି। ପ୍ରସ୍ତର ଚୂନରେ ନିର୍ମିତ ଯେ ଏହା କଥା କହୁଥିବା ମୂର୍ତ୍ତି। ସପ୍ତାଶ୍ଚର୍ଯ୍ୟ ମଧ୍ୟେ ଅନ୍ୟତମ ଅଟେ ସୂକ୍ଷ୍ମତାର କାରୁକାର୍ଯ୍ୟ। ଓଡ଼ିଶାର ଜାତି ଆଜି ବି ଗର୍ବିତ ଉଡ଼ାଇ ତାହାର ଧ୍ୱଜ। ଉତ୍କଳର ରାଜା ନରସିଂହ ଦେବ କରିଥିଲେ ଯେ ସ୍ଥାପିତ, ସୌନ୍ଦର୍ଯ୍ୟ ତାହାର ଅପରୂପ ଦୃଶ୍ୟ ଯୋଡ଼ୁଛି ମୁଁ ମୋର ହାତ। ସାରଥୀ ରୂପରେ ବିଶୁ ମହାରଣା କରିଥିଲେ କାର୍ଯ୍ୟାରମ୍ଭ, 1200 ବଢ଼େଇ ବଳିଦାନ ପାଇଁ ହୋଇଛି ଆଜି ସମ୍ଭବ। ଖୋଦିତ ହୋଇଛି କେତେ ପଶୁପକ୍ଷୀ ଗନ୍ଧର୍ବ କିନ୍ନର ତପ, କବିମାନେ ଏଠି ଅଟକି ଯାଆନ୍ତି ଦେଖିଏ ଅପୂର୍ବ ରୂପ। 1200 ବଢ଼େଇ ନ କରିପାରିଲେ କରିଥିଲା ଧର୍ମପଦ, ମୁଣ୍ଡି ମାରି ସିଏ ଦେଖାଇଥିଲା ଯେ ଗମ୍ଭୀର ସ୍ୱରର ନାଦ। ଚନ୍ଦ୍ରଭାଗା ନଦୀ ସାଇତି ରଖିଛି ଧର୍ମପଦର ଲୁହ, ଆଜି ମଧ୍ୟ ସେଠି କୂଳ ଲଙ୍ଘୁଥାଏ ବିତିଲାଣି ଯେ ସେ ସମୟ। ନାଟ ମନ୍ଦିରର ଗର୍ଭସ୍ଥ ଗୃହରେ ସୂର୍ଯ୍ୟଙ୍କ କିରଣ ପଡ଼େ, ମୁଖଶାଳା କିନ୍ତୁ ଭଗ୍ନ ଅବସ୍ଥାରେ ଆଖିରୁ ତ ଲୁହ ଝରେ। କଳା ପାହାଡ଼ ଯେ ଧ୍ୱଂସ କରିଥିଲା ଏହାର କେତେକ ଅଂଶ, ଆଜି ବି କାନ୍ଦୁଛି ଓଡ଼ିଶାର ଜାତି ବିଶୁ ମହାରଣା ବଂଶ। ଆଜି ମଧ୍ୟ ସେହି ଭଗ୍ନ ପ୍ରସ୍ତରରୁ ଶୁଭୁଥାଏ କେତେ ଶବ୍ଦ, ଆଉ ନାହିଁ ସେଇ ସୂକ୍ଷ୍ମ କଳାକାର ବୀରବର ଧର୍ମପଦ। କୋଣାର୍କ ସାଜିଛି ସାକ୍ଷୀ ସଦୃଶ କେତେ ଯେ ପାପ ପୁଣ୍ୟର, ଦର୍ଶନ ନ କଲେ କିଛି ଲାଭ ନାହିଁ ଏ ଦୁର୍ଲଭ ଜୀବନର। ଦେଶ ବିଦେଶରୁ ଆସନ୍ତି ଯେ ଭକ୍ତ ହୁଅନ୍ତି ବା ସମାଗମ, ଆପଣାନ୍ତି ସେଇ ଆମ ସଂସ୍କୃତିକୁ କରିକି ଏକ ପ୍ରଣାମ।